ବିଦେଶ ଯିବେ ନବୀନ। ଚଳିତ ମାସ ଶେଷ ଆଡ଼କୁ ଅର୍ଥାତ୍ ଜୁନ୍ 28 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁବାଇ ଯାଉଥିବା ସୂଚନା ମିଳିଛି। ନବୀନ ସେଠାରେ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦୁବାଇରେ ଆୟୋଜନ ହେବାକୁ ଥିବା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେଇ ନବୀନ ନିବେଶକମାନଙ୍କୁ ଓଡ଼ିଶାରୁ ଅଧିକରେ ଅଧିକ ନିବେଶ କରିବା ପାଇଁ ଅନୁରୋଧ କରିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଇପିକଲ, ଫିକି ଏବଂ ଦୁବାଇସ୍ଥିତ ଇଣ୍ଡିଆନ୍ କନସୁଲେଟ୍ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ସେହିପରି ସେହିଦିନ ସନ୍ଧ୍ୟାରେ ୟୁଏଇ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ପ୍ରବାସୀ ଓଡ଼ିଆମାନଙ୍କର ଏକ କାର୍ଯ୍ୟକ୍ରମରେ ବି ଯୋଗଦେବେ ନବୀନ। ଦୀର୍ଘ 10 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଯାଉଥିବା ସୂଚନା ମିଳିଛି। ଏନେଇକି ଆପାତତଃ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ବିଧିବଦ୍ଧ ଭାବରେ ସିଏମ୍ ଅଫିସ ପକ୍ଷରୁ ଏନେଇକି ସ୍ପଷ୍ଟ ସୂଚନା ମିଳିନାହିଁ। 2012 ମେରେ ଶେଷ ଥର ପାଇଁ ନବୀନ ଲଣ୍ଡନ ବିଜନେସ୍ ମିଟ୍ରେ ଯୋଗ ଦେଇଥିଲେ। ବିଦେଶ ଯିବେ ନବୀନ। ଚଳିତ ମାସ ଶେଷ ଆଡ଼କୁ ଅର୍ଥାତ୍ ଜୁନ୍ 28 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁବାଇ ଯାଉଥିବା ସୂଚନା ମିଳିଛି। ନବୀନ ସେଠାରେ ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦୁବାଇରେ ଆୟୋଜନ ହେବାକୁ ଥିବା ଇନଭେଷ୍ଟର୍ସ ମିଟ୍ରେ ଯୋଗଦେଇ ନବୀନ ନିବେଶକମାନଙ୍କୁ ଓଡ଼ିଶାରୁ ଅଧିକରେ ଅଧିକ ନିବେଶ କରିବା ପାଇଁ ଅନୁରୋଧ କରିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଇପିକଲ, ଫିକି ଏବଂ ଦୁବାଇସ୍ଥିତ ଇଣ୍ଡିଆନ୍ କନସୁଲେଟ୍ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ସେହିପରି ସେହିଦିନ ସନ୍ଧ୍ୟାରେ ୟୁଏଇ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ପ୍ରବାସୀ ଓଡ଼ିଆମାନଙ୍କର ଏକ କାର୍ଯ୍ୟକ୍ରମରେ ବି ଯୋଗଦେବେ ନବୀନ। ଦୀର୍ଘ 10 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଯାଉଥିବା ସୂଚନା ମିଳିଛି। ଏନେଇକି ଆପାତତଃ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେବେ ବିଧିବଦ୍ଧ ଭାବରେ ସିଏମ୍ ଅଫିସ ପକ୍ଷରୁ ଏନେଇକି ସ୍ପଷ୍ଟ ସୂଚନା ମିଳିନାହିଁ। 2012 ମେରେ ଶେଷ ଥର ପାଇଁ ନବୀନ ଲଣ୍ଡନ ବିଜନେସ୍ ମିଟ୍ରେ ଯୋଗ ଦେଇଥିଲେ।